କୁହୁକ ଗଛ।
ବିରାଟ ବଡ଼ ଜଙ୍ଗଲରେ କାଳୁ ନାମକ ଜଣେ କାଉ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ପ୍ରତିଦିନ ଜଙ୍ଗଲରୁ କାଠ ଆଣି ସେହି କାଠକୁ ବିକ୍ରି କରି ତା ପରିବାରକୁ ପୋଷୁଥିଲା। କିନ୍ତୁ ତା ସ୍ତ୍ରୀ କେବେ ଶାନ୍ତିରେ ରହୁନଥିଲା। ସେହି ଜଙ୍ଗଲର ପକ୍ଷୀମାନେ ବି ତାକୁ ଘୃଣା କରୁଥିଲେ। ଫଳରେ ସେ ବି ଶାନ୍ତିରେ ରହିପାରୁନଥିଲା। ଦିନେ ତା ସ୍ତ୍ରୀ ତାକୁ ବହୁତ ଗାଳି ଗୁଜବ କରି କହିଲା,
ଆହାହାହା, ପିଲାମାନଙ୍କୁ ଭଲସେ ସାର୍ଟ ପ୍ୟାଣ୍ଟ କିଣି ପାରୁନ, ଘରଟାକୁ ବି ଭଲରେ କରିପାରିଲନି, ଘରର ଇଟା ବାହାରିଗଲାଣି। ତୁମେ କି କାମ କରୁଛ ହେ? ସବୁ ପକ୍ଷୀମାନେ କାଠ ବିକି ବିକି ଘରେ ଘରେ ବିଲ୍ଡିଂ ବାଣିଲେଣି। ଶୁଣ, ଯେଉଁଦିନ ଭଲ ଟଙ୍କା ରୋଜଗାର କରି ଆଣିବ, ସେହିଦିନ ଘରକୁ ଆସିବ। ଯାଅ ଘରୁ ଏଠୁ।
ଏମିତି କହି ତା ସ୍ତ୍ରୀ ସେଠୁ ଚାଲିଗଲା। ଏମିତି ଘରେ ଅଶାନ୍ତି ଦେଖାଦେବାରୁ ସେ ମନ ଦୁଃଖ କରି ଅନ୍ୟ ଜଙ୍ଗଲକୁ ଚାଲିଗଲା। ଅନ୍ୟ ଜଙ୍ଗଲକୁ ଯାଉ ଯାଉ ସେ ହାଲିଆ ହୋଇ ଥକି ପଡ଼ି ଗୋଟେ ବୃକ୍ଷ ତଳେ ବିଶ୍ରାମ ନେଲା। ସେ ମନକୁ ମନେ କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ, ମୋର କଣ ଭୁଲ? ମୁଁ ଗୋଟେ ଗରିବ ପକ୍ଷୀ ବୋଲି ମୋତେ କାହିଁକି ଅନ୍ୟ ପକ୍ଷୀମାନେ ଘୃଣା କରୁଛନ୍ତି? ମୁଁ କାଠ ବିକି ବିକି ଆସ୍ତେ ଆସ୍ତେ ବହୁତ ପଇସା ରୋଜଗାର କରିବି। ଅନ୍ୟ ପକ୍ଷୀମାନଙ୍କର ଘୃଣା ଦେଖି ମୋ ସ୍ତ୍ରୀ ମଧ୍ୟ ମୋତେ ଘୃଣା କରିବାରେ ଲାଗୁଛି। କାହିଁକି ପ୍ରଭୁ, କାହିଁକି?
କାଳୁ, କାଳୁ, ଏ କାଳୁ। କାଳୁ କାନ୍ଦିବା ସମୟରେ ତାକୁ କିଏ ଗୋଟେ କହିବାର ଶବ୍ଦ ଶୁଣାଗଲା। ସେ ଚାରିଆଡୁ ଅନାଇ କହିଲା, କିଏ ଡାକୁଛ? କିଏ ଡାକୁଛ?
କାଳୁ, ପଛକୁ ଅନା, ଦେଖ କାଳୁ, ମୁଁ କହୁଛି। ଆ, ତୁ କିଏ? ତୁ କଣ କଥା କହିପାରୁଛୁ?
ହଁ, ମୁଁ କଥା କହିପାରେ, କାରଣ ମୁଁ ଗୋଟିଏ କୁହୁକ ଗଛ।
ତୁ କଣ ସତରେ କୁହୁକ ଗଛ?
ହଁ, ମୁଁ କୁହୁକ ଗଛ। ତୋର କଣ ଦରକାର କହ, ମୁଁ ତତେ ଦେବି। ମୁଁ ଜାଣିଛି ତୁ କାହିଁକି ବହୁତ ଦୁଃଖରେ ଅଛୁ, ସେଥିପାଇଁ ମୁଁ ତତେ କହୁଛି। ତତେ ଟଙ୍କା ଦରକାର ନା ତୋ ପରିବାର ଖୁସିରେ ରହିବା ଦରକାର?
ମୋର ତ ଇଚ୍ଛା ମୋ ପରିବାର ଖୁସିରେ ରହୁ, ହେଲେ ମୋର ସ୍ତ୍ରୀର ଇଚ୍ଛା, କଣ କରିବି? ଆରେ କୁହୁକ ଗଛ, ମୁଁ ମୋ ସ୍ତ୍ରୀକୁ ପଚାରିକି ଆସେ, ସେ ଯାହା କହିବ ତୁ ମତେ ସେଇଆ ଦେବୁ।
ହଉ, ଯା। ତାପରେ କାଳୁ ତା ଘରକୁ ଯାଇ ତା ସ୍ତ୍ରୀକୁ କହିଲା,
କମଳା, ଏ କମଳା, ତୋର ଇଚ୍ଛା କଣ? ତୁ କାହିଁକି ଦୁଃଖରେ ରହୁଛୁ?
ତାପରେ ତା ସ୍ତ୍ରୀ ତା ଉପରେ ରାଗିଥିବାରୁ ତାକୁ ନ ଚାହିଁ କିଛି ବି କହିଲା ନାହିଁ।
ଶୁଣ, ମୋ କଥା ଟିକେ ଶୁଣ। ଦେଖ, ଆଜି ତତେ ଗୋଟେ କଥା କହିବି, ଶୁଣ ମୋ କଥା ଟିକେ। ଆଜି ଯାହା ଘଟିଲା ମୁଁ ତତେ ସେଇଆ ସବୁ ସତ କଥା କହିବି, ଶୁଣ।
କାଳୁ ତା ସ୍ତ୍ରୀକୁ ସବୁ ସତ କଥା କହିବାରୁ ତା ସ୍ତ୍ରୀ ବହୁତ ଖୁସି ହୋଇଗଲା ଓ ସେ କହିଲା,
ସତରେ କୁହୁକ ଗଛ ଅଛି? ୱାଓ, ବଢିଆ ତ ତାହେଲେ। ହେଇଟି ଶୁଣୁଛ, ତୁମେ କୁହୁକ ଗଛକୁ ଯାଇକି କୁହ ଆମକୁ ଗରିବରୁ ଧନୀ କରିଦେବାକୁ। ଆମର ଚାଳ ଛପର ବସାରୁ ଯେମିତି ସୁନା ବସା ହୋଇଯିବ, ଆମର ଟଙ୍କା ସୁନାରେ ଯେମିତି ଦୁଇଟା ଘର ପୁରା ହୋଇଯିବ ଭରିପୁର। ଆଉ ତୁମକୁ ବି କାଠ ବିକିବାକୁ ପଡିବନି, ଆମେ ହସ ଖୁସିରେ ରହିବା ଏବଂ ଏହି ଜଙ୍ଗଲର ପକ୍ଷୀମାନେ ତୁମକୁ ଖରାପ ବ୍ୟବହାର କରିବେନି। ଏ ଯାଇକି କୁହ ନା ଆମକୁ ବହୁତ ଟଙ୍କା ସୁନା ଦରକାର ବୋଲି।
ଏଇଟା ତ ଠିକ ହେବ ନାହିଁ। ହଉ, କଣ କରିବା, ମୋ ପରିବାରର ଯାହା ଇଚ୍ଛା। ତାପରେ କାଳୁ କୁହୁକ ଗଛ ପାଖକୁ ଯାଇ କହିଲା,
କୁହୁକ ଗଛ, ହେ କୁହୁକ ଗଛ, ଆଖି ଖୋଲ।
ହଁ, କଣ ହେଲା କହ।
ମୋ ସ୍ତ୍ରୀ କହିଲା ଆମର ଚାଳ କୋଡ଼ିଆ ବସାରୁ ଯେମିତି ଦୁଇ ମହଲା ବଡ଼ କୋଠା ଘର କରିଦେ, ଯେମିତି ଟ୍ରି ହାଉସ ଭଳିଆ ଦେଖାଯିବ, ଏବଂ ଆମକୁ ସୁନା ଟଙ୍କା ଦେ, ଯେମିତି ମୋ ସ୍ତ୍ରୀ ବହୁତ ଖୁସି ହୋଇଯିବ। ତାପରେ କୁହୁକ ଗଛ କହିଲା,
ଠିକ ଅଛି, ତୋର ଘର ସୁନା ଟଙ୍କାରେ ଭରପୁର ହେଇଗଲା ଏବଂ ତୋର ଚାଳ ଛପର ବସାରୁ ରଜା ଘର ହୋଇଗଲା। ଏବେ ତୁ ଯା। ଶୁଣ, କିନ୍ତୁ ଗୋଟେ ସର୍ତ୍ତ ରଖିବୁ। ତୁ କିମ୍ବା ତୋ ସ୍ତ୍ରୀ ଟଙ୍କା ପଇସାରେ ଗର୍ବ ଦେଖାଇବ ନାହିଁ କି କାହାକୁ କହିବ ନାହିଁ ଯେ ମୁଁ ତୋତେ ଟଙ୍କା ଦେଇଛି ବୋଲି। ଯଦି ଏହି କଥା ତୁମେ କାହାକୁ କହିଦେଲ, ତାହେଲେ ତୁମେ ଯେଉଁ ଗରିବରୁ ସେହି ଗରିବ ହୋଇଯିବ।
ଆଚ୍ଛା, ଠିକ ଅଛି, ହଉ ମୁଁ ଯାଉଛି।
କାଳୁ ତା ଘରକୁ ଯାଇ ଦେଖିଲା ବେଳକୁ ତା ଘର ସୁନା ଟଙ୍କାରେ ଭରପୁର ହୋଇଯାଇଛି ଏବଂ ତାର ଚାଳ ଛପର ବସାରୁ ନୂଆ ଘର ହୋଇଯାଇଛି। ତା ସ୍ତ୍ରୀ ବହୁତ ଖୁସି ହେଉଥିଲା।
ଆସ ଆସ, ଦେଖ, ଆମ ଘର ଟଙ୍କା ସୁନାରେ ଭରପୁର ହୋଇଯାଇଛି। ଏବେ ମୁଁ ବହୁତ ଖୁସି ଅଛି।
ହେଲେ ଶୁଣ, ମତେ କୁହୁକ ଗଛ କହିଲା,
ତୁ କିମ୍ବା ତୋ ସ୍ତ୍ରୀ ଟଙ୍କା ପଇସାରେ ଗର୍ବ ଦେଖାଇବ ନାହିଁ କି କାହାକୁ କହିବ ନାହିଁ ଯେ ମୁଁ ତୋତେ ଟଙ୍କା ଦେଇଛି ବୋଲି। ଯଦି ଏହି କଥା ତୁମେ କାହାକୁ କହିଦେଲ, ତାହେଲେ ତୁମେ ଯେଉଁ ଗରିବରୁ ସେହି ଗରିବ ହୋଇଯିବ।
ହଁ, ହଉ ହେଲା, ମୁଁ କାହାକୁ ବି କହିବିନି।
ତା ପରଦିନ ଅନ୍ୟ ପକ୍ଷୀମାନେ ତା ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସମୟରେ କାଳୁ ତା ଘରେ ନଥିଲା। ଅନ୍ୟ ପକ୍ଷୀମାନେ ତା ଘରକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ତାପରେ ଜଣେ ମହିଳା ପକ୍ଷୀ କମଳାକୁ ପଚାରିଲା,
ଆଲୋ କମଳା, ତମର ଏତେ ଟଙ୍କା କେଉଁଠୁ ଆଣିଲ ବା?
କମଳା ଟଙ୍କା ଲୋଭରେ କୁହୁକ ଗଛ କହିଥିବା କଥା ଭୁଲି ଯାଇଥିଲା। ସେ କହିଲା,
ଆମେ ଏ ଜଙ୍ଗଲରେ ରଜା ହୋଇଗଲୁ, ଆମକୁ କୁହୁକ ଗଛ ଦେଇଛି।
ସେ ଏମିତି କହିବା ମାତ୍ରେ ତାର ରଜା ମହଲ ଘର ଯେଉଁ ପୁରୁଣା ଘରରୁ ସେହି ପୁରୁଣା ଘର ହୋଇଗଲା। ସେ ବହୁତ କାନ୍ଦିଲା। ସେ ବହୁତ କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ, କାହିଁକି ମୁଁ କହିଲି ଆମକୁ କୁହୁକ ଗଛ ଧନୀ କରିଛି ବୋଲି? ଆମେ କେତେ ହସ ଖୁସିରେ ଥିଲୁ। ହେ ପ୍ରଭୁ, ହେ ପ୍ରଭୁ।
ତାପରେ ସେ କାନ୍ଦି କାନ୍ଦି ତା ଘରେ ଶୋଇପଡ଼ିଲା। ତାପରେ ସେ ଶୋଇଥିବା ବେଳେ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲା। ସେହି ସ୍ୱପ୍ନରେ ଆସି ମା ଲକ୍ଷ୍ମୀ କହୁଛନ୍ତି,
କମଳା, ତୁ ମୋ ନାମ ନେଇ ମଧ୍ୟ ଧନକୁ ଲୋଭ କରୁଛୁ। ତୁ ଯଦି ଟଙ୍କା ସମ୍ପତ୍ତିରେ ଲୋଭ କରୁନଥାନ୍ତୁ, ତେବେ ତୁ ଆଜି ଶାନ୍ତିରେ ଥାନ୍ତୁ। ତୁ ହିଁ ତୋ ସୁଖ ଶକ୍ତିର ଶତ୍ରୁ। ଭଗବାନ ଯାହାକୁ ଯେମିତି ଜନ୍ମ ଦେଇଛନ୍ତି। ତୁମେ ଗରିବ, ତୁମେ ନିଶ୍ଚିତ ଦିନେ ନା ଦିନେ ଧନୀ ହେବ। ଆଜିକାଲି ଦୁନିଆରେ ଟଙ୍କା ସବୁଠୁ ବଡ଼। ସମସ୍ତେ ଭାବନ୍ତି ଯାହା ପାଖରେ ଟଙ୍କା ଅଛି ସେ ସବୁଠୁ ବଡ଼ ଧନୀ। ପ୍ରକୃତରେ ସେ ହିଁ ସବୁଠୁ ଗରିବ। ତୁ ଯଦି ତୋ ସ୍ୱାମୀକୁ ଭଲ ବ୍ୟବହାର କରିଥାନ୍ତୁ, ତେବେ ତୁ ଆଜି ଏତେ
ଲୋକ ବହୁତ ଖୁସିରେ ଥାଆନ୍ତୁ। ଜୀବନରେ ଟଙ୍କାଠୁ ବି ବଡ଼ ହେଉଛି ସ୍ନେହ, ଭଲ ପାଇବା। ପ୍ରକୃତ ଭଲ ପାଇବା ହିଁ ଜୀବନର ଆଗକୁ ବଢ଼ାଇଥାଏ। ତୁ ଏବେ ଟଙ୍କା ଲୋଭରେ ଅଛୁ, ତେଣୁ ତୁ ଗରିବ ବୋଲି ଅନୁଭବ କରୁଛୁ। ଯଦି ତୁ ତୋ ସ୍ୱାମୀ ସହିତ ଭଲ ବ୍ୟବହାର କରିବୁ, ତେବେ ତୁ ଜାଣିବୁ ମୁଁ ହିଁ ଏ ଦୁନିଆର ସବୁଠୁ ବଡ଼ ଧନୀ।
ଏମିତି କହି ମା ଲକ୍ଷ୍ମୀ ସେଠୁ ଚାଲିଗଲେ। ସେତେବେଳେ ସଙ୍ଗେ ସଙ୍ଗେ କମଳାର ନିଦ ଭାଙ୍ଗିଗଲା ଓ ସେ ତା ସ୍ୱାମୀ ଆଗରେ ନିଜର ଭୁଲ ବୁଝିପାରିଲା। କାଳୁ ପୂର୍ବ ଭଳି କାଠ ବିକିଲା ଏବଂ ସେହି କାଠ ବିକା ପଇସା ଯେତିକି ହେଉଥିଲା, ଦୁହେଁ ଖୁସିରେ ରହୁଥିଲେ।